ମୁଁ କିନ୍ତୁ ଅବିକାଠୁ ନିମନ୍ତ୍ରଣ ଦଉଛି, ମୁଁ ଗୋଟେ ବଢିଆ ଡିଭୋର୍ସ ପାର୍ଟି ଦେବି।
ଅନୁଭବଙ୍କ ଆଶ୍ଚର୍ଯ୍ୟପୂର୍ଣ୍ଣ ବୟାନ, ବିବାହ ବିଚ୍ଛେଦକୁ ନେଇ ଏମିତି କିଛି କହିଲେ ଅନୁଭବ।
ମୁଁ ଗୋଟେ ବଢିଆ ଡିଭୋର୍ସ ପାର୍ଟି ଦେବି।
ଶେଷରେ ସର୍ବସମ୍ମୁଖରେ ଘୋଷଣା କଲେ ନିଜ ବିବାହ ବିଚ୍ଛେଦ କଥା। ଡିଭୋର୍ସ ପାର୍ଟିକୁ ନିମନ୍ତ୍ରଣ କଲେ ଭାଇଜାନ। ଦର୍ଶକ ବନ୍ଧୁ, ରିଲ୍ ହେଉ କି ରିଏଲ୍ ଲାଇଫ୍, ସବୁଥିରେ ଚର୍ଚ୍ଚାରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। କିଛିଦିନ ପୂର୍ବେ ନିଜର ଅପକମିଂ ଫିଲ୍ମକୁ ନେଇ ଚର୍ଚ୍ଚାରେ ଥିବା ଅନୁଭବ ଏବେ ନିଜ ପାରିବାରିକ ବିବାଦକୁ ନେଇ ପୁଣି ଚର୍ଚ୍ଚାରେ। ପ୍ରଯୋଜକ ସଞ୍ଜୟ ନାୟକଙ୍କ ମ୍ୟାରେଜ୍ ଆନିଭର୍ସରୀ ପାର୍ଟିରେ ଯୋଗ ଦେଇଥିଲେ ଅଲିଉଡର ଅନେକ ନାମୀଦାମୀ କଳାକାର। ଅରିନ୍ଦମ ଶ୍ରୀତମଙ୍କ ସହ ଅନେକ ବଡ଼ ବଡ଼ କଳାକାର ଏବଂ ପ୍ରଯୋଜକମାନେ ମଧ୍ୟ ଯୋଗ ଦେଇଥିଲେ। ଅନୁଭବ ବି ଏହି ପାର୍ଟିରେ ଯୋଗ ଦେଇ ସମସ୍ତଙ୍କୁ ହସାଇବା ସହ ନିଜ ବିବାହ ବିଚ୍ଛେଦ କଥା ଉଠାଇଥିଲେ। ସମସ୍ତଙ୍କୁ ସେ ନିଜ ବିବାହ ବିଚ୍ଛେଦ ପାଇଁ ନିମନ୍ତ୍ରଣ ରହିଲା ବୋଲି ଘୋଷଣା କରିଥିଲେ।
ମୁଁ କିନ୍ତୁ ଅବିକାଠୁ ନିମନ୍ତ୍ରଣ ଦଉଛି, ମୁଁ ଗୋଟେ ବଢିଆ ଡିଭୋର୍ସ ପାର୍ଟି ଦେବି। ପାର୍ଟି ଦେବି, ପ୍ଲିଜ ଆସିବେ, କାରଣ I am still a married bachelor.
ଅନୁଭବଙ୍କ ଏହି ବୟାନ ଶୁଣି ଉପସ୍ଥିତ ଅତିଥିମାନେ ଖୁବ୍ ହସିଥିଲେ। ଅନ୍ୟପଟେ ଅନୁଭବଙ୍କ ଏହି ବୟାନ ପରେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। କେହି ଅନୁଭବକୁ ସପୋର୍ଟ କରୁଥିବା ବେଳେ କେହି କେହି ବିରୋଧ ମଧ୍ୟ କରୁଛନ୍ତି। ଅନୁଭବ ଏବଂ ବର୍ଷାଙ୍କ ପାରିବାରିକ ବିବାଦକୁ ନେଇ ଅନୁଭବ ଏପରି ବୟାନ ଦେଇଥିବା ଚର୍ଚ୍ଚା ହେଉଛି। ଦର୍ଶକଙ୍କ ମନପସନ୍ଦର ଯୋଡ଼ି ହେଉଛନ୍ତି ଅନୁଭବ ଏବଂ ବର୍ଷା। ଉଭୟଙ୍କ ବିଚ୍ଛେଦ କଥା ଉଠିବାରୁ ତାଙ୍କୁ ଭଲ ପାଉଥିବା ଫ୍ୟାନ୍ସମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଅନୁଭବ ଏହି କଥା ସତରେ କି ମଜାକରେ କହିଲେ ତାହା ତ ଜଣାନାହିଁ, କିନ୍ତୁ ତାଙ୍କ ପ୍ରଶଂସକ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେହିପରି କିଛିଦିନ ପୂର୍ବରୁ ଲଣ୍ଡନରେ ଫିଲ୍ମ ସୁଟିଂ ସମୟରେ ବର୍ଷାଙ୍କୁ ନେଇ ଏକ ମଜାଳିଆ ଢଙ୍ଗରେ କହିଥିଲେ, ବର୍ଷା ତୁମେ କେବେ ମୋ ପିଛା ଛାଡ଼ିବ, ଲଣ୍ଡନକୁ ବି ପଳାଇ ଆସିଲ।
ଯୁଆଡ଼େ ଗଲେ ପଡୁଛି, ଛାଡୁନାହିଁ।
ବର୍ଷା ଛାଡୁନି କାହିଁକି?
ଆରେ ଟିକେ ଦୟା କର, ପ୍ଲିଜ। କାମ କରିବୁ ବି ନାହିଁ ଏଠି ବାହାରେ ଆସିଲେ।
ଲଣ୍ଡନରେ ବି 7 ଦିନ।
ତେବେ ଅନୁଭବଙ୍କ ଏହି କେଇପଦ କଥାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଗୋଟିଏ ଚର୍ଚ୍ଚା ନ ସରୁଣୁ ଆଉ ଗୋଟିଏ ମତ। ତେବେ ପ୍ରକୃତରେ ଅନୁଭବ ଏହି କଥା କାହିଁକି କହିଲେ, ଏହା ପଛର କ'ଣ କାରଣ ରହିଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।